ହାଇ ସାଙ୍ଗମାନେ, ଜୟଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ବହୁତ ଦିନ ପରେ ସକାଳୁ ସକାଳୁ ବ୍ଲଗ୍ କରୁଛି। ସକାଳ ମାନେ ସକାଳ 10ଟାରେ ବ୍ଲଗ୍ କରୁଛି। ଟାଇମ୍ ହିଁ ହେଉନି, କ'ଣ କରିବା? ତ ଆଜି ଟିକେ ଟାଇମ୍ ମିଳିଛି। ମୋ ପୁଅ ଶିଖଉଛି ଯେ ତମେ ମୋବାଇଲ କେମିତି ଧରିବ, ମାନେ ତାକୁ ବ୍ଲଗିଂ କରି ଏବେଠୁ ଆସିଲାଣି। ଇମାଜିନ୍ କରନ୍ତୁ ସେ କ'ଣ କର, କେମିତି ଧରନ୍ତି। ତୁ କେମିତି ଧରନ୍ତି ଶିଖେଇ ଦେ ଟିକେ ସାଙ୍ଗମାନଙ୍କୁ, ଶିଖେଇ ଦେ। ର, ହଁ, ଏଇଟା ବନ୍ଦ କରି ଶିଖା କେମିତି ଧରନ୍ତି। ଦେଖନ୍ତୁ କେମିତି ଶିଖଉଛି ସିଏ, କେମିତି ଧରନ୍ତି। ଏମିତି ଧରିବ?
ହଁ।
ଏମିତି ଧରିକି।
ତାପରେ ଇଏ ଦିଟା ଉଙ୍ଗୁଲି ଆଉ ଇଏ
ସେଇ ଦୁଇଟା ଉଙ୍ଗୁଲି।
ଦିଟା ଏଇଟା, ଦିଟା ପାଞ୍ଚଟା।
ଯେ କ'ଣ କହିବ ତାପରେ?
Hello guys.
Hello guys.
ଆଉ ସାଙ୍ଗମାନେ।
ତ ଆଜି ହେଉଛି ବୁଧବାର, ଆଉ ବୁଧବାର ମାନେ ଆଇଁଷ ବାରି ତ ଆପଣମାନେ ଜାଣିଛନ୍ତି। ଆଜି ଟିକେ ଇଚ୍ଛା ହେଲା ବିରିୟାନୀ ଖାଇବାକୁ, ବହୁତ ଦିନ ହେଲାଣି ବିରିୟାନୀ ଖାଇନି। ତ ଯାଉଛି ଚିକେନ୍ ଟିକେ ଆଣିମି। ଇଏ କହିଦେଇକି ଯାଇଛନ୍ତି ଚିକେନ୍ ବାଲାକୁ, ତ ମୁଁ ଯାଇ ଖାଲି ଆଣିଦେବି। ମୁଁ ସେଥିପାଇଁ ଗାଧେଇନି, ତେଲ ପୁରା ମେଞ୍ଚେ ହେବ ଲଗେଇଛି। କାଲି ସରସ୍ୱତୀ ପୂଜା, ତ କାଲି ସାମ୍ପୋ ହେବ, ତେଲ ଲଗେଇ ଦେଇଛି। ଆଉ ଆଗ ଆଇଁଷଟା ଆଣିମି, ତାପରେ ମୁଁ ଗାଧେଇବି, ପୂଜା କରିବି। ତାପରେ ଆଗ ମ୍ୟାରିନେସନ୍ କରିଦେବି, ତାପରେ ମୁଁ ଗାଧେଇ ପୂଜା କରିବି ପୁଅ, କାହିଁକିନା ବଡ଼ ପୁଅ ଆସିବ 2ଟା ବେଳକୁ। ସେ ଆସିଲା ପୂର୍ବରୁ ମୁଁ ବିରିୟାନୀଟା ବନେଇ ଦେଇଥିବି, ନହେଲେ ଆସିଲେ ପେଁ ପେଁ ହେବ, କାହିଁକି କରିନ ବୋଲି। ସୋ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଠୁ ଷ୍ଟାର୍ଟ କଲି। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ ଦେଖନ୍ତୁ। ଚାଲ ଯିବା। ତ ଆମେ ଏବେ ବାହାରୁଛୁ, ଯିବୁ, ମା ପୁଅ ଯିବୁ, ଯାଇକି ଆସିବୁ। ସାନୁ ଆସେ, ସାନୁ ଆସେ, ସେ ମୋବାଇଲଟା ବନ୍ଦ କରା। ଆଜି ବଢ଼ିଆ ଖରା ବି ହେଇଛି। ସକାଳୁ ସକାଳୁ ତ ବହୁତ ଥଣ୍ଡା ଲାଗୁଛି, ମାନେ ଉଠିବାକୁ ଇଚ୍ଛା ହେଉନି, ମୋତେ ଉଠିବାକୁ ଇଚ୍ଛା ହେଉନି। ମାନେ ପୁଅକୁ କେମିତି ଇଚ୍ଛା ହେଉଥିବ ଭାବିପାରନ୍ତୁ। ସେ ପୁରା କହିବ, "ମାମା, ମୁଁ ଯିବିନି।" ଆସିକି ଏଇ ରୁମ୍ରେ ସୋଫା ଉପରେ ଶୋଇପଡ଼ିବ ପୁଣି ଘୋଡ଼ା ଘୋଡ଼ି ହେଇକି। ମୁଁ କହିଲି, ତୁ ସ୍କୁଲ ନ ଗଲେ କ'ଣ ହେବ? ଆମେ ଏବେ ଥଣ୍ଡାଟାକୁ ଏମିତି ଇଏ କରୁଛେ, କିନ୍ତୁ ଏବେ ଆସିଗଲା ଖରା ଦିନ, ଅକର ଚକର ଖରା ହେବ। ସୋ ଚାଲନ୍ତୁ, ମୁଁ ଯାଇକି ଆସି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଚିକେନ୍ ଯାଇକି ନେଇ ଆସିଲି। ଦେଖିଲେ, ଚିକେନ୍ ଆଣିଛି। ଯାହା ହେବ କରିବି ଇଏ ବିରିୟାନୀ। ଲେଗ୍ ପିସ୍ ଟିକେ ଅଧିକା ଅଛି। ଲେଗ୍ ପିସ୍ଟା ଥିଲେ ବିରିୟାନୀଟା ଟିକେ ଭଲ ଲାଗେ, ମାନେ ବାଇ ଲୁକ୍ ଭଲ ଲାଗେ। ଆଉ ଲେଗ୍ ପିସ୍ ତ ଏମିତିରେ ଖୋଜନ୍ତି। ଆଉ ଏଇଠି ଫିଲହାଲ ମୁଁ ଟିକେ ଉପମା କରୁଛି। ଭୋକ ହେଲା ଏତେ ଜୋରେ, ସିମେଇ ଉପମା କରୁଛି। ଖାଇଦେବା ଟିକେ, ପେଟ ପୂଜା କରିଦେବା, ତାପରେ କାମ ଷ୍ଟାର୍ଟ କରିବା। ମ୍ୟାରିନେସନ୍ କରିକି ରଖିଦେବି, ତାପରେ ପୂଜା ପୂଜି ଟିକେ ସାରିକି ରୋଷେଇ କରିବି। ଆଜି ତ ହଜବେଣ୍ଡ ଆସିବେ କି ନାହିଁ ମୁଁ କିଛି ଜାଣିନି, ତଥାପି ତାଙ୍କ ପାଇଁ କ'ଣ ଗୋଟେ ସାଧାରେ କରିବି। ଏବେ ନ ଆସିଲେ ରାତିରେ ଖାଇବେ କି କ'ଣ କରିବେ, ତ ସାଧାରେ ଯାହା ହେଲେ ଗୋଟେ ହେବ। ସାନ ପୁଅ ପାଇଁ ମ୍ୟାଗି ବସେଇଛି, ସେ ଟିକେ ମ୍ୟାଗି ଖାଇବ କହିଲା, ମାନେ ଆଟା ନୁଡ଼ୁଲ୍ସ ତା ପାଇଁ କରିଛି ଏପଟେ। ମୋ ପାଇଁ ଏପଟେ ଉପମା, ସିମେଇ ସୁଜି। ମୋତେ ଭଲ ଲାଗେ ଉପମାଟା। ଶୀତ ଦିନେ ଟିକେ ପରିବା ପତ୍ର ପକେଇକି କଲେ ଭଲ ଲାଗେ, କିନ୍ତୁ ଟାଇମ୍ ନାହିଁ, ସେମିତି କରିକି ଖାଇଦେବା। ମୋ ପାଇଁ ବୋଲି ମୁଁ ଏତେ କରେନି, କିଏ ଖାଇଲେ ହଁ କରେ। ଠିକ୍ ଅଛି, ଚାଲନ୍ତୁ, ମୁଁ ଆଉ ଟିକେ ପରେ କଥା ହେଉଛି। ଆଗ କାମ ଟିକେ ସାରିଦିଏ। ଚିକେନ୍ ଧୋଇକି ତାକୁ ମୁଁ ମ୍ୟାରିନେସନ୍ କରିଦେଲି। ଦେଖନ୍ତୁ, ମ୍ୟାରିନେସନ୍ ତ ଆପଣମାନେ ଜାଣିଛନ୍ତି ମୁଁ କେମିତି କରେ। ଆଗରୁ ଭିଡ଼ିଓ ଯେଉଁମାନେ ଦେଖିନାହାନ୍ତି ଦେଖିପାରିବେ। ଆଉ ମ୍ୟାରିନେସନ୍ ହେଇଗଲା। ମୁଁ ଆକୁ ଘଣ୍ଟାଟେ, କେବଳ ଘଣ୍ଟାଟେ ହିଁ ରଖିବି ମ୍ୟାରିନେଟ୍ କରିକି, ବେଶୀ ସମୟ ମୁଁ ରଖିବିନି, କାହିଁକି ନା ମୋର ଜଲ୍ଦି କରିବାର ଅଛି। ଘଣ୍ଟାଟେ ମ୍ୟାରିନେସନ୍ କରିକି ଆପଣ ଫ୍ରିଜ୍ରେ ରଖିଦେବେ, ଏନଫ୍ ଟାଇମ୍ ସେଟା, କିଛି ଅସୁବିଧା ନାହିଁ। ମୁଁ ଆକୁ ବନ୍ଦ କରି ରଖିଦେବି। ଏଠି ଦେଖନ୍ତୁ, ମୁଁ ଚାଉଳ ଭିଜେଇଛି। ଏଠି ଇଣ୍ଡିଆ ଗେଟ୍ ବାସୁମତୀରେ ମୁଁ କରେ, ସୁପର ଯେଉଁଟାରେ, ଏଇଟା ବସେଇଛି। ଭାତଟା ବି ବସେଇଦେବି, ତାପରେ ମୁଁ ଯାଇକି ମୋ ନିତ୍ୟକର୍ମ ସାରିବି, ତାପରେ ରୋଷେଇ ଷ୍ଟାର୍ଟ କରିବି। ଯାଉଛି, ଏଇଟା ବସେଇଦେବା ଆଗ, ମାନେ ସରି, ରଖିଦେବା।
ଏଠି ଦେଖନ୍ତୁ, ଚିକେନ୍ ମ୍ୟାରିନେସନ୍ ହେଇଗଲାଣି। ମୁଁ ଘଣ୍ଟାଟେ ମ୍ୟାରିନେଟ୍ କରିଥିଲି। ଏଇଠି ଯେଉଁ ମୁଁ ବରିସ୍ତା ବନେଇଥିଲି ପିଆଜକୁ ଭାଜିକି, ସେ ବରିସ୍ତା ପିଆଜରୁ ଟିକେ ନାକୁ ତେଲ ଦେଇକି ତାକୁ ପକେଇଲି। ଏଠି ମୋତେ ପୁଅ ହଇରାଣ କରୁଛି, ମୁଁ ସେଥିପାଇଁ ତାକୁ ପାଟି କରୁଥିଲି। ତ ଆଜି ନୂଆ ପଟ୍ରେ ମୁଁ କରୁଛି, ମୋର ବିରିୟାନୀ ପଟ୍ରେ। ଏଇଟା 4 ଲିଟର୍ସର। ଆଉ ଏଠି ଦେଖନ୍ତୁ, ଚିକେନ୍ ମ୍ୟାରିନେଟ୍ ଯେଉଁ କରିଥିଲି, ସବୁ ଯାକ ମୁଁ ପକେଇଦେଲି। ଏବେ ଯେଉଁ ବିରିୟାନୀ ହାଣ୍ଡିରେ ପକେଇଦେଲି। ତାକୁ ଏବେ ଭଲସେ ଟିକେ କଷେଇବି। କଷି ହେଇଗଲା ପରେ ଯେମିତି ମୁଁ ପ୍ରୋସେସ୍ରେ କରେ, ସେମିତି ହିଁ ତାକୁ ଦମ୍ ଦେବି। ଆପଣମାନେ ତ ଜାଣିଥିବେ। ଏବେ ଆକୁ ଭଲସେ କଷା ହେବ। କଷି ହେଇଗଲା ପରେ, ମୁଁ କାହିଁକିନା କଞ୍ଚା କରେନି, ମୋତେ ସ୍ମେଲ୍ ହୁଏ କଞ୍ଚାର, ତ ମୁଁ ଏମିତି ହିଁ କରେ ସବୁବେଳେ। ଟିକେ କଷି ହେଇଯିବ ଚିକେନଟା, ତାପରେ ମୁଁ ତାକୁ ଦମ୍ ଦିଏ। ତ ମୁଁ ଏଠି ସବୁ ଚିକେନ୍ ପକେଇଦେଲି, ଯେତିକି ମ୍ୟାରିନେସନ୍ କରିଥିଲି। ଦେଖନ୍ତୁ, ଏଠି ଚିକେନ୍ ପକେଇ ଦେଇକି ମୁଁ ଗୋଟେ ଭୁଲ କରିଦେଇଥିଲି, ମୋର ଭେଜ୍ ପିଠା ପାତିଆକୁ ଏଥିରେ ମାରିଦେଇଥିଲି। ତ ପୁଣି ତାକୁ ନେଇକି ବାସନ ଜାଗାରେ ପକେଇଦେଲି। ଏ ନନଭେଜ୍ ପିଠା ପାତିଆ ମୋର ଟିକେ ବାସନ କୁସନ ଟିକେ ପ୍ରୋବ୍ଲେମ୍ ଥାଏ ସେମିତି, ଆଇଁଷ ନିରାମିଷ ମୁଁ ରଖିଥାଏ। ତ ଏଇଠି ଦେଖନ୍ତୁ, ଚିକେନକୁ ଭଲସେ ମୁଁ ଘାଣ୍ଟୁଛି। ଆଉ ଫାଇନାଲି ଚିକେନଟା ବି କଷି, ଦେଖନ୍ତୁ, କଷି ହେଇଗଲାଣି। ଆକୁ ମୁଁ ଏବେ ବନ୍ଦ କରିଦେବି। ବନ୍ଦ କଲା ପରେ ଏବେ ଆମେ ଲେୟାରିଂ କରିବା। ତ ଚିକେନ୍ ଏପଟେ କଷୁଛି, ଆଉ ଆରପଟେ ସେଠି ମୁଁ ଅଣ୍ଡା ବସେଇଛି, ଚାରିଟା ଅଣ୍ଡା ସିଝେଇଛି। ଅଣ୍ଡା ସିଝା ମୁଁ ଦେବି ସେଥିରେ। ତ ଏଠି ଦେଖନ୍ତୁ, ଚିକେନଟା ସରି, ମାନେ କଷି ହେଇଗଲା। ଏବେ ଯେଉଁ ଭାତ କରିଥିଲି, ମୁଁ ଇଣ୍ଡିଆ ଗେଟ୍ ବାସୁମତୀରେ କରେ, ତ ସେଇ ଚାଉଳକୁ ଟିକେ ବିଣ୍ଡା ବିଣ୍ଡା ହେଇଯାଇଥିଲା, ତାକୁ ଟିକେ ଖୋଲିବାକୁ ପ୍ରୋବ୍ଲେମ୍ ହେଉଥିଲା, ଗରମ ବି ହେଇଥିଲା। ତ ତାକୁ ଟିକେ ଦେଖିକି ମୁଁ ତାକୁ ସବୁଆଡ଼େ ଫେଲଉଥିଲି। ମୁଁ ଗୋଟେ ହିଁ ଦମ୍ ଦିଏ, ଗୋଟେ ଲେୟରିଂ କରେ, ଗୋଟିଏ ଲେୟରିଂରେ ହିଁ ଦମ୍ ଦିଏ। ତ ଦମ୍ ଦେଲେ କ'ଣ, ମାନେ ସେଥିରେ ସେଇ ଧନିଆ ପୁଦିନା ପତ୍ର, ତାପରେ ଆମର ବରିସ୍ତା ପିଆଜ, ତାପରେ ଗୁଆ ଘିଅ ଆକ୍ଚୁଆଲି ପକାନ୍ତି, ବଟ୍ ମୁଁ ପକାଇ ନଥିଲି। କାହିଁକି ଗୁଆ ଘିଅ ମୁଁ ଅଲରେଡ଼ି ଚିକେନରେ ପକାଇ ଦେଇଥିଲି, ସୋ ଗୁଆ ଘିଅ ମୁଁ ପକାଇ ନଥିଲି। ତ ଗୋଟେ ୟେଲୋ କଲର୍ର ଯେଉଁ ଇଏ କ'ଣ ଆମର କଲର୍, ଫୁଡ଼୍ କଲର୍ ପକାଇଥିଲି। ଏଠି ଏମ୍ଡିଏଚ୍ର ବିରିୟାନୀ ମସଲା ଅଛି, ସେଇଟାକୁ ଟିକେ ନାକୁ ପକାଇଥିଲି। ତାପରେ କେଉରା ୱାଟର୍ ପକାଇକି ତାକୁ ଅଣ୍ଡା ଦେଇ ଦେଇଥିଲି। ଅଣ୍ଡା ଦେଇକି ତାକୁ ଦମ୍ ଦେଇ ଦେଇଥିଲି। ଏଇଟା କଲର୍ ମୋତେ ଟିକେ ୟେଲୋ କଲର୍ଟା ଭଲ ଲାଗେ, ରେଡ଼୍ କଲର୍ଟା ଏତେ ଭଲ ଲାଗେନି, ମୋତେ ୟେଲୋ କଲର୍ଟା ହିଁ ଭଲ ଲାଗେ। ଦେଖନ୍ତୁ, ଏଠି ବିରିୟାନୀ ମସଲା ପକାଇଦେଲି। ତାପରେ ସିଝା ଅଣ୍ଡାକୁ ମୁଁ ଛଡ଼େଇ ଦେଇଥିଲି, ତାକୁ ଆଣିକି ଏବେ ଭିତରେ ଦେଇଦେବା। ଆଉ ଗୋଟେ କଥା, ଅଣ୍ଡା ଆପଣ ଦେବେ ଠିକ୍ କଥା, ଅଣ୍ଡାରେ ଗୋଟେ ଗୋଟେ କଟ୍ ମାରିଥିବେ, ତ ବିରିୟାନୀର ଯେଉଁ ବାସ୍ନାଟା, ଯେଉଁ ଫ୍ଲେଭରଟା ଅଣ୍ଡା ଭିତରେ ପଶିବ। ଏମିତି ଦେଖନ୍ତୁ, ଏମିତି କଟ୍ ମାରିଦେବେ, ତ ତା ଫ୍ଲେଭରଟା ଆପଣଙ୍କର ବିରିୟାନୀ ଯେଉଁ ଅଣ୍ଡା ଭିତରେ ପଶିଲେ ସେ ଅଣ୍ଡା ଆଉ ବିରିୟାନୀର ଟେଷ୍ଟଟା ସେମ୍ ଲାଗିବ। ଏଠି ଦେଖନ୍ତୁ, ରେଡ଼ି ହେଇଗଲା, ଦମ୍ ଦେବା ପାଇଁ ପୁରା ରେଡ଼ି। ମୁଁ ସେପଟେ ତାୱା ବସେଇ ଦେଇଛି, ତ ତାୱାରେ ବିରିୟାନୀ ହାଣ୍ଡିଟାକୁ ମୁଁ ବସେଇଦେଲି। ଦେଖନ୍ତୁ, ଏଇଟା ମୁଁ ପୁରା ଘଣ୍ଟାଟେ ବସାଏ, ନହେଲେ 45 ମିନିଟ୍ରେ ବି ହେଇଯାଏ, ଫିର୍ ବି ମୁଁ ଘଣ୍ଟାଟେ ବସାଏ। ଦେଖନ୍ତୁ, ତାପରେ ସାଙ୍ଗମାନେ, ବିରିୟାନୀ ପୁରା ହେଇକି ରେଡ଼ି ହେଇଗଲାଣି। ଦେଖନ୍ତୁ କେମିତି ଦେଖାଯାଉଛି। ଖାଲି ଉପରଟା ଦେଖନ୍ତୁ କେମିତି ଦେଖାଯାଉଛି, ଭିତରଟା ଛାଡ଼ନ୍ତୁ, ଦେଖିବା ଆମେ। ଏଇଟାକୁ ମୁଁ ଘଣ୍ଟାଟେ ଖଣ୍ଡେ ବସେଇଛି। ଆଉ ଚାଲନ୍ତୁ ଏବେ କାଢ଼ିଦେବା। ମୋ ଭାଇ ଆସିକି ୱେଟ୍ କରିଛି, ସେ ଖାଇବ, ବାବାନି ଖାଇବ, ମାନେ ମୋ ବଡ଼ ପୁଅ। ଓହୋ, ରହ ଟିକେ, ବଜା ନା, ରହ। ବଡ଼ ପୁଅ ଖାଇବ। ତ ଚାଲନ୍ତୁ କାଢ଼ିବା, ଦେଖିବା କେମିତି ହେଇଛି। ମୁଁ ଖାଲି ଆପଣଙ୍କୁ ଦେଖେଇ ଦେଉଛି ଲୁକ୍ଟା ତା'ର। କେମିତି ଦେଖାହେଉଛି? ଭଲ ଦେଖାହେଉଛି? କମେଣ୍ଟରେ ଜଣେଇବେ। ଚାଲନ୍ତୁ ମୁଁ କାଢ଼ିବି, ତାପରେ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଏବେ ବାଢ଼ିବା ବିରିୟାନୀଟା। ଆପଣ ତ ସବୁବେଳେ ଦେଖିଥିବେ ମୋର ବିରିୟାନୀ, ଆଉ କ'ଣଟା ଅଧିକା, ସେଇ ଏକା। ଦେଖନ୍ତୁ, ଏଠି ଟିକେ ତଳୁ ବୋଧେ ଆଜି ଲାଗିଯାଏ, ମାନେ ପୋଡ଼ିନି, ଜଷ୍ଟ ଲାଗିଯାଇଛି। ଏଟାକୁ ମୁଁ ଭଲସେ ଗୋଳେଇ ଦିଏ। ଦେଖନ୍ତୁ, ଭାତ ଗୁଡ଼ାକ, ଯେଉଁ ରାଇସ୍ ଗୁଡ଼ାକ କେମିତି ହେଇଛି, ପୁରା ଗୋଟା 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 ହେଇକି ହେଇଛି।
ବାସ୍ନା ତ ମାନେ ଲାଜବାବ ବାସ୍ନା। ଏମିତି ଧଳା ଆଉ ୟେଲୋ ଭାତଟା ମୋତେ ବହୁତ ବଢ଼ିଆ ଲାଗେ। ଓଡ଼ିଆ ଆଉ ଇଂଲିଶ ହେଇଗଲା ମିକ୍ସ। ବିରିୟାନୀକୁ ଦେଖି ମୋତେ ଆଉ କିଛି ମନେ ପଡ଼ୁନି। ଦେଖନ୍ତୁ କେମିତି ଲାଗୁଛି। ମୁଁ ତାକୁ ଗୋଳେଇ ଦେବି, ଖାଇବାକୁ ଟିକେ ଭଲ ଲାଗିବ। ମାନେ ଅଧା ଅଧା ଗୋଳା ହେବ, ସେମିତି ନାହିଁ। ତଳେ ଟିକେ ମାନେ ଅଏଲ୍ ରହିଯାଇଛି, ତ ସେଇଟାକୁ ଆମେ ଗୋଳେଇ ଦେଲେ ସେ ଆଡ଼ଜଷ୍ଟ ହେଇଯିବ। ତ ମୁଁ ଆଗ ମୋ ପୁଅ ଆଉ ଭାଇ ପାଇଁ ବାଢ଼ି ଦେଉଛି, ସେମାନେ ଖାଇବେ। ତାପରେ ମା ପଠେଇଛି, ମୋ ମାମା ପଠେଇଛନ୍ତି ଅଣ୍ଡା, ସରି, ଅଣ୍ଡା ନାହିଁ, ମାଛ ସାନ ପୁଅ ପାଇଁ। ସାନ ପୁଅ ବିରିୟାନୀ ଖାଏନି, ତ ମାଛ ଦେବି ଆଉ। ଦେଖନ୍ତୁ କେମିତି ଦେଖାହେଉଛି। ଖାଇବା ଦେଖନ୍ତୁ, ରେଡ଼ି ହେଇଗଲା। କେମିତି ଲାଗୁଛି ବିରିୟାନୀଟା ମୋତେ ଟିକେ କହିବେ। ଏଇଟା ହେଉଛି ଇଭିନିଂର ଭିଡ଼ିଓଟା। ଏଠି ମାନେ ମୋମୋସ୍ ଖାଉଥିଲେ। ମୁଁ କ୍ରିସ୍ପି ମୋମୋସ୍ ଆଣିଥିଲି 9 ନମ୍ବରରୁ। ହଁ, ସୋ ବଡ଼ ପୁଅ ଖାଇ ଦେଇକି ତା'ର ହୋମୱାର୍କ କରୁଛି। ଦେଖନ୍ତୁ ଘର ଦ୍ୱାର କେମିତି ପକେଇଛନ୍ତି। ତ ସାନ ପୁଅ ଏଠି ବସିକି ଖାଉଛି, ଇଆଡ଼େ ମୋବାଇଲ ଦେଖୁଛି, ମୋବାଇଲଟାକୁ ଛାଡ଼ୁନି। ଏଠି ଗୋଟେ ପତାକା ଆଣିକି ଥୁଆ ହେଇଛି କାଲି ରିପବ୍ଲିକ୍ ଡେ ପାଇଁ। ଏଠି ଦେଖନ୍ତୁ, ମୁଁ ବିରିୟାନୀ ଖାଇନଥିଲି ଦିନବେଳେ, ମାନେ ମାଛ ଖାଇ ଦେଇଥିଲି। ତ ମୁଁ ଏଇଟା ରାତିରେ ଖାଉଛି, ବିରିୟାନୀ ଟେଷ୍ଟ କରିକି ଦେଖୁଛି। ହଁ, ମୋତେ ତ ବହୁତ ହି ଟେଷ୍ଟ ଲାଗିଲା। ମୋତେ ତ ଏମିତିରେ ବିରିୟାନୀ ବହୁତ ଭଲ ଲାଗେ। ସ୍ପେଶାଲି ମୁଁ ନିଜେ ବନେଇକି ଘରେ କଲେ ହିଁ ମୋତେ ଭଲ ଲାଗେ। ମୋତେ ବାହାର ବିରିୟାନୀ ଭଲ ଲାଗେ ଖାଇବା ପାଇଁ, କାହିଁ ଭଲ ଲାଗେନି? ଏଠି ତ ବହୁତ ସାରା ସପ୍ ସେମିତି ଅଛି ବିରିୟାନୀ ପାଇଁ। ଆଉ ମୁଁ ସାଇଡ଼୍ରେ କଥା ହେଉଛି, ମୋ ଭଉଣୀ ସାଙ୍ଗରେ ଫୋନ୍ରେ କଥା ହେଉଥିଲି ବ୍ଲୁଟୁଥ୍ ଲଗେଇକି। ତ ବିରିୟାନୀଟା ବହୁତ ହି ଟେଷ୍ଟ ଲାଗୁଛି। ଚିକେନ୍ ଗୁଡ଼ାକ ବି ବଢ଼ିଆ ସିଝି ଯାଇଥିଲା। ମୋତେ ଭଲ ଲାଗିଲା ବିରିୟାନୀଟା। ମୋତେ ଏମିତିରେ ହିଁ ଭଲ ଲାଗେ। ତାପରେ ପୁରା ନାଦିକି ଖାଇଦେଲି। 8:30ରୁ ଖାଇଲି, କାହିଁକିନା ଦିନବେଳେ ଖାଇନଥିଲି ମୁଁ, ତ ଭୋକ ଜୋର ହେଉଥିଲା। ତ 8:30, 9ଟା ବେଳକୁ ଏଇଟା ଖାଇଦେଉଛି। ଖାଇକି ତାପରେ ରାତିରେ ଏମାନଙ୍କ ପାଇଁ ଖାଇବା ବନେଇଲି। ତ ଚାଲନ୍ତୁ, ମୁଁ ଖାଇଦିଏ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଆଜି ଗୋଟେ ଦେଖେଇବି ଜିନିଷ, ମୋ ରିସେପସନ୍ ଆଲବମ୍। ବାହାଘର ଆଲବମ୍ ତ ଦେଖିଥିଲେ ଆପଣମାନେ, ମୁଁ ମୋ ରିସେପସନ୍ ଆଲବମ୍ ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ, ମୁଁ ଆଗ ଖାଇଦିଏ, ପେଟ ପୂଜା କରିଦିଏ। ସାଙ୍ଗମାନେ, ଏଇଟା ହେଉଛି ଆମର ରିସେପସନ୍ର ଆଲବମ୍। ବାହାଘର ଆଲବମ୍ ତ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଥିଲି। ଯେଉଁମାନେ ଦେଖିନାହାନ୍ତି, ମୋ ଭିଡ଼ିଓରେ ଯାଇକି ଦେଖିଦେବେ। ଆମ ରିସେପସନ୍ ହେଇଥିଲା ୱିନସର ପ୍ୟାଲେସ୍ରେ। ଏଇଟା 2014 ମାର୍ଚ୍ଚ 9ରେ ବାହାଘର ହେଇଥିଲା ନା, ତ ରିସେପସନ୍ 12 ତାରିଖରେ ହେଇଥିଲା। ଦେଖନ୍ତୁ, ମୁଁ ଦେଖାଉଛି। ମୋ ହଜବେଣ୍ଡ ଟୋଟାଲି ଫଟୋଜେନିକ୍ ଫେସ୍ ନୁହଁ ତାଙ୍କର, ସେ ପୁରା କେମିତି ଅନେଇଛନ୍ତି। ଏଇଟା ତ ମୋ ଫଟୋ। ଏଇଟା ସବୁ ଆମ ଶାଶୁଘର ଫ୍ୟାମିଲି। ଏଇଟା ମୋ ନଣନ୍ଦମାନେ, ଦୁଇ ନଣନ୍ଦ ଏମାନେ। ଏଠି ମୋ ଶାଶୁ ଅଛନ୍ତି, ଦେଖନ୍ତୁ। ଏଇଟା ଶାଶୁ ସେତେବେଳେ ବଞ୍ଚିଥିଲେ। ଆମେ ହେଉଛୁ ପାଞ୍ଚ ଯା, ତ ଇଏ ହେଉଛନ୍ତି ସଭା ବଡ଼ ଯା। ଅଧେ ଅଧେ ଅଛନ୍ତି, ଅଧେ ଅଧେ ନାହାନ୍ତି। ଏମାନେ ସବୁ ମାଉସୀ ଶାଶୁ, ମାଉସୀ ଶାଶୁ, ସରି, ମାଇଁ ଶାଶୁ, ମାଉସୀ ଶାଶୁ। ତାପରେ ଇଏ ବି ସେକେଣ୍ଡ ନମ୍ବର ଯା, ଇଏ ମୋ ଭାଣିଜୀ, ବଡ଼ ଭାଣିଜୀ, ଇଏ ବାହା ହେଇଗଲେଣି। ଏମିତି ସବୁ। ଇଏ ବି ମୋର ସେକେଣ୍ଡ ନମ୍ବର ନଣନ୍ଦଙ୍କ ଝିଅ, ଇଏ ବି ଭାଣିଜୀ, ଇଏ ପୁତୁରା।
ଏଇ ହେଉଛୁ ଆମେ ପାଞ୍ଚ ଯା। ଦେଖନ୍ତୁ, କ୍ଲିଅର୍ ଦେଖାଯାଉନି, ଟିକେ ଲାଇଟ୍ ଦେଇଦିଏ। ଦେଖନ୍ତୁ, ଏଠି ଆମେ ପାଞ୍ଚ ଯା। ଇଏ ସଭା ବଡ଼, ଇଏ ତାପରେ ସେକେଣ୍ଡ, ଇଏ ଥାର୍ଡ଼, ଇଏ ଫୋର୍ଥ, ମୁଁ ହେଉଛି ମଝିରେ ଫିଫ୍ଥ, ମୁଁ ସବା ସାନ। ଏଇଟା ମୋ ବଡ଼ ନଣନ୍ଦ, ତାଙ୍କ ହଜବେଣ୍ଡ ମାନେ ମୋ ନଣନ୍ଦେଇ, ତାଙ୍କ ଝିଅ। ଇଏ ନଣନ୍ଦ ଚାଲିଗଲେଣି। ଇଏ ସେକେଣ୍ଡ ନମ୍ବର ନଣନ୍ଦ। ମୋର ତିନିଟା ନଣନ୍ଦ, ଇଏ ସେକେଣ୍ଡ, ଇଏ ଫାର୍ଷ୍ଟ। ଇଏ ତାଙ୍କ ଫ୍ୟାମିଲି। ଇଏ ତ ମୋ ମଉସା ମାଉସୀ। ଦେଖନ୍ତୁ, ଏଇଟା ୱିନ୍ସରରେ ହେଇଥିଲା ବାହାଘର, ଏ ସରି, ରିସେପସନ୍। ତ ବଢ଼ିଆ ସଜ ହେଇଥିଲା। ଇଏ ହେଉଛନ୍ତି ସବା ସାନ ନଣନ୍ଦ। ଇଏ ମୋ ଶାଶୁ। ଇଏ ମ୍ୟାଡ଼ାମ୍ ଟମ୍ପେ ମ୍ୟାଡ଼ାମ୍, ସେ ବି ଆସିଥିଲେ ରିସେପସନ୍କୁ। ଇଏ ମୋ ବଡ଼ ପୁଅର ଡକ୍ଟର ଥିଲେ, ତ ସେ ରିସେପସନ୍କୁ ଆସିଥିଲେ। ଇଏ ହେଉଛି ଆମ ଫ୍ୟାମିଲି। ଇଏ ମୋ ଭାଇ, ଇଏ ମୋ ଭଉଣୀ, ଇଏ ମାମୁଁଙ୍କ ଝିଅ, ଇଏ ମାମୁଁ ମାଇଁ ତାଙ୍କ ପୁଅ। ଇଏ ଆମ ଫ୍ୟାମିଲି। ଦେଖନ୍ତୁ, ଏଠି ମୋ ମା, ମୋ ଶାଶୁ, ଇଏ ମାଉସୀ ଶାଶୁ, ଇଏ ହେଉଛନ୍ତି ବଡ଼ ମାମୁଁ, ମାମୁଁ ଶ୍ୱଶୁର। ମୁଁ ଟୋଟାଲ୍ ଖାଲି ମୁଁ ଦେଖେଇ ଦେଉଛି, ଆମର ପୁରା ଫ୍ୟାମିଲି ଫଟୋଟା ବି ମୁଁ ଦେଖେଇବି। ବହୁତ ବଡ଼ ଫ୍ୟାମିଲି। ଆଉ ଗୋଟେ ଜିନିଷ ଦେଖାଉଛି ଏଠି, ଦେଖନ୍ତୁ, ଏଠି ଆମେ ଭାଇ ଭଉଣୀ ସବୁ ଉଠେଇଛୁ। ଏଇଟା ଦେଖନ୍ତୁ ଭୋଜିର, ଏଇଟା ମେଲୋଡ଼ି ହେଉଥିଲା। ଏଠି ଦେଖନ୍ତୁ ଆମର ସବୁ ଛୁଆମାନେ, ଏମାନେ ସବୁ ବଡ଼ ହେଇଗଲେଣି ଏବେ। ମୋ ବାହାଘର ଆସିକି ତ 9 ବର୍ଷ ହେଇଯିବ। ଏଇଠି ସାନ ମଝିଆ ନଣନ୍ଦଙ୍କର ସାନ ଝିଅ, ଇଏ ମୋର ସେକେଣ୍ଡ ନମ୍ବର ଦେଢ଼ଶୁର ଯେଉଁ, ତାଙ୍କ ପୁଅ, ଇଏ ମୋ ସାନ ନଣନ୍ଦଙ୍କ ପୁଅ। ଇଏ ତ ଏମ୍ଟେକ୍ କରୁଛନ୍ତି, ଇଏ ମେଟ୍ରିକ୍, ଇଏ ଯେଉଁ +2 ସରିଲାଣି, ମେଡ଼ିକାଲ ପାଇଁ ପ୍ରିପେୟାର, ଇଏ +3, ଇଏ କିଟ୍ରେ ବିଟେକ୍। ଇଏ ମୋ ଦେଢ଼ଶୁରଙ୍କ ପୁଅ। ଦେଖନ୍ତୁ, ଇଏ ହେଉଛନ୍ତି ମୋ ଭଣଜା, ମାର୍କୁଣ୍ଡିରେ ଇଏ ଆସିଥିଲେ। ଏମିତି ଛୁଆମାନଙ୍କ ସାଙ୍ଗରେ ବି ଫଟୋ ନେଇଛି। ଏଇଠି ଦେଖନ୍ତୁ, ଇଏ ବି ଆମର ଫ୍ୟାମିଲି ମେମ୍ବର। ସେଟା ସିଏ ପିଇଛି, ସିଏ ପିଇଥିଲା, କାମବାଲି ପିଇଥିଲା। ରଖିଦେ, ମୁଁ ଦେବି ତୋତେ ସଫା, ମୁଁ ସଫା କରିକି ଦେବି। ସେ ପିଇଥିଲା। ଇଏ ହେଉଛନ୍ତି ୟାଙ୍କର ଯେଉଁ ସିନିୟର, ଇଏ ଆମର ଫ୍ୟାମିଲି ପୁରା ଭଳିଆ ସାର୍ ଆମର, ସେ ସାର୍, ମ୍ୟାଡ଼ାମ୍, ତାଙ୍କ ଝିଅ, ତାଙ୍କ ପୁଅ। ଏଇଟା ହେଉଛନ୍ତି ପୁରା ଫ୍ୟାମିଲି ଆମର, ମାନେ 5 ଭାଇ 3 ଭଉଣୀ ଆଉ ତାଙ୍କ ପିଲାମାନେ।
କୋଉଠି ଦେଖେଇଲ?
ପୁରା ଫଟୋ ଏଇଟା। ଦେଖନ୍ତୁ, ଏଠି ସରିଗଲା ଫଟୋ ଆଲବମ୍। ମୁଁ ଗୋଟେ ଦିନ ଭାବିଛି ଆପଣମାନଙ୍କୁ ସେୟାର କରିବି ମୋର ବାହାଘର ଯେଉଁ ଭିଡ଼ିଓ, ଟାଇମ୍ ହେଲେ। ଆଉ ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ ଜଣେଇବେ। ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ମୁଁ ଟିକେ ଟାଇମ୍ ବାହାର କରିକି ଏଇଟା ଆପଣମାନଙ୍କ ସାଙ୍ଗେ ସେୟାର କଲି। ସୋ ଭିଡ଼ିଓ ମୁଁ ପୁଣି ନେକ୍ସଟ ଭିଡ଼ିଓରେ ଆସିବି ଆଉ ଥରେ। ଏଇଟା ଦେଖନ୍ତୁ, ସ୍କାଇ ଭିଜନ୍ CDA sector 6ରେ ଏଇଟା ଦିଆହେଇଥିଲା। ତ ଭିଡ଼ିଓଟା କେମିତି ଲାଗିଲା ମୋତେ ଜଣେଇବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ଜୟଜଗନ୍ନାଥ।